Hello everyone, so welcome back to my channel. ଆଉ ଏବେ ହେଇଯାଇଛି ଦୁଇ ପହର ଟାଇମ୍। ଆଉ ଦେଖନ୍ତୁ, ପାଗ ବି ବଢ଼ିଆ କରିଛି, ବର୍ଷା ପାଗ କରିଛି। ବାକି ବର୍ଷା ହେଉନାହିଁ, କିନ୍ତୁ ଏତେ ସୁନ୍ଦର ପବନ ଦେଉଥିଲା, ବହୁତ ଭଲ ଲାଗୁଥିଲା। ଆଉ ସେ ଏଠି କ୍ଷେର ହେଉଛନ୍ତି। ମୁଁ ବି ଆଜି ଲେଟ୍ରେ ମୁଁ ଗାଧେଇକି ପୂଜା ଏକା କରିସାରିଥିଲି, ବାକି ମୁଣ୍ଡ ଧୋଇବାର ଥିଲା, ତ ମୁଣ୍ଡଟା ମୁଁ ଲେଟ୍ରେ ଧୋଇଲି, ସେଇପାଇଁ ମୁଣ୍ଡ ଓଦା ଅଛି। ଆଉ ଏଠି ମୁଁ ଭାତ ବସେଇ ଦେଇଛି। ଆଉ ଏବେ ଟାଇମ୍ ହେଲାଣି 2:30 ପାଖାପାଖି। ଆଉ ସିଏ ବି ଗାଧେଇ ନଥିଲେ, ତାଙ୍କୁ ସେ ପାଇଁ ମୁଁ କହୁଥିଲି ଜଲ୍ଦି ଗାଧେଇକି ଆସ, କାହିଁକିନା ଏତେ ଲେଟ୍ ହେଲାଣି, ଆମେ ଖାଇବା ପୁଣି। ତ ସେ ତାଙ୍କର କ୍ଷେର ହୁଅନ୍ତୁ, ମୁଁ ଏଠି ଚାଲିଲି ସାଲାଡ଼ କରିବା ପାଇଁ। ତ ମୋର ଏଠି ଚିକେନ୍ କଷା ବି ପୁରା ରେଡ଼ି ହେଇଗଲା। ଆଉ ଆମର ଏଠି ପେପର୍ ପକେଇକି ଖାଇବା ପାଇଁ ରେଡ଼ି ହେଇଗଲେ, କାହିଁକି ନା ପେପର୍ ପକେଇ ଖାଇଲେ ମୋତେ ହିଁ ସୁବିଧା ହୁଏ ପୋଛାପୋଛି କରିବା ପାଇଁ। ତ ଆମର ଏଠି ଖାଇବା ପୁରା ମୁଁ ରେଡ଼ି କରିଦେଇଛି, ସିଏ ଆସିଲେ ଖାଲି ଖାଇବା। ଆଉ ଏଠି କେଉଁମାନଙ୍କୁ ଚିକେନ୍ ସହିତ ନୁହେଁ, ମୋତେ ସବୁ ସହିତ ରୁଟି ଏକା ଖାଇବା ପାଇଁ ଭଲ ଲାଗେ। ଖାସ କରି ଲଞ୍ଚରେ ଭାତ ରୁଟି ମିଶେଇ ଖାଇବା ପାଇଁ ଭଲ ଲାଗେ। ତ ଆମେମାନେ ଖାଇସାରିଲା ପରେ ଛୁଆ ଟିକେ ଆସିଯାଇଥିଲା, ତ ତା ସହିତ ଆମେମାନେ ଖେଳିଲୁ।
ହଁ, ଚାଲ।
ସେ ଲୁଚାପୁଚି ଖେଳୁଛି ଏଇଠି। ତ ଆମେମାନେ ଏଇଠି ଟିକେ ଖେଳିଲୁ ଆଉ ଖାଦ୍ୟ ବି ମୋର ଟିକେ ହଜମ ହେଇଯିବ। ସୋ ଆମେମାନେ ଖେଳି ଖୋଲା ସାରିଲା ପରେ ଦେଖନ୍ତୁ, ମୁଁ ଏ ଭିତରେ ଲୁଚି, ତଥାପି ସେ ମୋତେ ପାଇଯିବ, ବହୁତ ଚାଲାକ।
ଛୁଆ।
ଏବେ ସେ ଦେଖି ନବ ଆସିକି। ତ ଆମମାନେ ଏମିତି ଖେଳି ସାରିଲୁ। ଆଉ ଖେଳି ଖୋଳା ସାରିଲା ପରେ ଆମମାନଙ୍କର ଆଜି ଟିକେ ପ୍ଲାନିଂ ଥିଲା ବାହାରେ ଡିନର୍ କରିବା ପାଇଁ। ସଡନ୍ ପ୍ଲାନ୍ ହେଲା, ତ ପୁଷ୍ପନ ଭାଇ ଏକା କହିଲେ ଯିବା ପାଇଁ ବାହାରକୁ ଡିନର୍ କରିବା ପାଇଁ। ସୋ ମୁଁ ଏଠି ପୁରା ରେଡ଼ି ହେଇଗଲି, ରାତି ହେଇଗଲାଣି, ତ ଆମମାନେ ଏବେ ବାହାରିଗଲୁ।
ପୁରା ଡିସ୍କୋ ଜୁତା।
ଆମମାନେ ଏଠି ରେଷ୍ଟୁରାଣ୍ଟ ପହଞ୍ଚିଗଲୁ। ବାହାରୁ ତ ଭଲ ହିଁ ଦେଖାଯାଉଥିଲା ରେଷ୍ଟୁରାଣ୍ଟଟା। ତାପରେ ଆମେ ଏଠି ଭିତରକୁ ଗଲୁ। ଭିତରକୁ ଗଲା ପରେ ମନ ପୁରା ଖୁସି ହେଇଗଲା, କାହିଁକିନା ତାର ସିଟିଂ ଏରିଆ ବାହାରେ ବି ଥିଲା ଆଉ କଟେଜ ଭଳିଆ ଛୋଟ ଛୋଟ ଭିତରେ ବି ଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଆମମାନେ ଏଠି ଆସିଲା ପରେ ଆମମାନେ ପ୍ରିଫର୍ କଲୁ ବାହାରେ ହିଁ ବସିକି ଖାଇବା ପାଇଁ। ପାଗ ବି ବଢ଼ିଆ କରିଥିଲା। ତ ଆମମାନେ କହିଲୁ ଭିତରେ ଖାଇବୁନି, ବାହାରେ ଖାଇବୁ, ବେଶୀ ଭଲ ଲାଗିବ।
ବାହାରେ ବସି ଖାଇବା, ବାହାରେ ଗୋଟେ ଭଲ ଲାଗୁଛି।
ଇଏ କୋଉଠି ବାହାରେ ବସିବ?
ବାହାରେ ବଢ଼ିଆ ଲାଗୁଛି। ଭିତରେ କିଛି ନାହିଁ, ଦେଖିବ।
ଆସ।
क्या हो गया? अंदर नहीं बैठो।
नहीं, बाहर बैठना है।
रुकिए ना, उसमें वो लगेगा, पिल्लो लगेगा।
ସିଟିଂ ଏରିଆ ବହୁତ ବଡ଼ଟା ଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏଇଠି ଯିଏ ଯାହାର ଯେମିତିକା ଟିକେ ଫଟୋ ଏକା ଉଠେଇଲେ। ବାକି ରେଷ୍ଟୁରାଣ୍ଟଟା ଟିକେ ପ୍ରାଇସି ଥିଲା। ନର୍ମାଲି ଏତେ ବଡ଼ ଭଲ ରେଷ୍ଟୁରାଣ୍ଟ କରୁଛନ୍ତି ମାନେ ପ୍ରାଇସି ହେବ। ବାକି ଖାଇବା ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବି କେମିତି ତାର ଟେଷ୍ଟ ଥିଲା।
ଛତା ବୋଧେ ଏଟା ଏମିତି ବୁଲି ଯାଇଛି।
ଦେଖ।
ତୋ ଲାଗି ଗୋଟେ ଚେୟାର ଅଛି, ତୋ ବସୁନ ଏଠି।
ନା ନା, କ'ଣ? ହଁ।
କୋଡ଼ି କୁଆଡ଼େ ଗଲା?
ଘରେ ରଖିଦେଲି।
ଏଇଠି ସେମାନଙ୍କର ଗୋଟେ ବାର୍ଥଡେ ସେଲିବ୍ରେସନ୍ ଚାଲିଥିଲା ଆଗରେ।
ଦିଅ। Thank you.
ନା, ଖାଆନ୍ତୁ। ତାକୁ କାହିଁ ଏଇଠି ବା ବସନ୍ତି, ତୁ ମୋବାଇଲ ଦେଇକି ବରଂ।
हम रख देते हैं, आप लोग आराम से ले लीजिए, फोटो लीजिएगा, ऐसे स्पॉट आएगा। हाँ।
ये टेबल थोड़ा छोटा।
छोटा है, चार आदमी के लिए छोटा है, दो तीन।
ଏଇଠି ଆମମାନଙ୍କର ଷ୍ଟାର୍ଟର ଆସିଗଲା।
ଏଇଟା ଗୋଟେ ସେଥିରେ ଦବ, ବାଉଲରେ ଦବ, ନହେଲେ ଟିସୁରେ।
ଗୋଆ ଯାଇଥିଲା ଆମେ ଏଠି ହୋଟେଲରେ ୱାସରୁମ୍ ଖୋଜି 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 ଗୋଟେ ଦିନ, ପ୍ରଥମ 1.5 ଦିନ ଖଣ୍ଡେ ବୋଧେ ପଳେଇଲା ମୋର ଖାଲି ଟିସୁରେ ପୋଛିକି।
ଏ କାଚ ଗ୍ଲାସ ଆମେ ତ ଚାରି ଜଣ, କେତେଟା ଦେଇଛି?
ହଁ, ଉଠେଇଦେନେ ହବ। ଏଇଠି ଦେଇଦେ, ମୁଁ ଦେଇଦେଉଛି।
ଦେଇଦିଅ ତାଙ୍କୁ।
ଗରମ ପୁରା।
ଏଇଟା କ'ଣ ଲାଗିବ?
ଏଇ କ୍ୟାବେଜ ଆଉ
ଚାମଚ ନବ?
ନା, ଆମେ ଦେଶୀ ଲୋକ।
ତାକୁ ଦଉଛ ତୁମେ?
ଏଇଟା କ'ଣଟା?
ବାବୁ କଣ?
ଦିଅ ଭାଇ।
ଛୁଆ ମକା।
ଛୁଆ ମକା ଖାଇସାର।
ପନିର ତନ୍ଦୁରୀ ଟିକାଟା ଭଲ ଲାଗେ।
ହଁ।
ତାର ଆଚାର ଥିବ ନା।
ଟେଷ୍ଟିଟା ସେଥିରେ ଭଲ କରିଥିଲା।
ଷ୍ଟାର୍ଟର ଠିକ୍ ଠାକ୍ ଥିଲା।
ବେବିକର୍ନ ଛୋଟ ଛୋଟ ଏରକ ଥାଏ, ଏଟା ପୁରା କାଟିକି ପିସ୍ ପିସ୍ କରିଦେଇଛନ୍ତି।
ବେଶୀ ବି ଟେଷ୍ଟି ନଥିଲା କି ଖରାପ ବି ନଥିଲା, ବାସ୍ ନର୍ମାଲ ଥିଲା, ଠିକ୍ ଠାକ୍ ଥିଲା।
ଛୋଟିଆ ଛୋଟିଆ ଅଛି।
इसको ले।
ଆଉ ଏଇଠି ଆମର ମେନ୍ କୋର୍ସ ବି ଆସିଗଲା। ତ ଏଠି ଆମର ଯିଏ ଯାହା ଯେମିତି ଖାଇଦେଲୁ।
ଏଇ ଦେଖ ଦେଖ, ହେଇରେ ହେଇରେ ହେଇରେ, କିଏ କିରେ?
ଥାଉ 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 ଥାଉ, ନେମିନି ନେମିନି, ଥାଉ।
ଭାତ କମ ଖାନା।
ଟେଷ୍ଟ।
ଭାଇ ଦେଖ।
କ୍ୱାଣ୍ଟିଟି।
ଏ ବାବୁ, ପଡ଼ିଯିବ।
ଗିଲାସ ଭାଙ୍ଗିଦେବୁ।
ଭାଙ୍ଗିଦେଲେ ମୁଁ ଆଉ ଆମେ ପଇସା ଦେବାକୁ ପଡ଼ିବ। ହଁ, ଚାଲ।
ପାଣି ତମ।
ନା, ଆଉ ଟିକେ ପାଣି ଭର। ଏଇଟା କୋଉଠି ତିଆରି ହେଇଛି ଜାଣିହେଲାନି।
ବଢ଼ିଆ ଲାଗୁଛି।
କେତେ ବାବା ଖାଲି ପାଣି ପିଇଦେ।
ପାଣି ପିଇ ପେଟ ଭର୍ତ୍ତି କରୁଛି।
ଏରକୁ କିଏ ଖାଇକି ତାକୁ ପୁରାଟା ନେଲେ ମସଲା ସବୁ ପାଇବ ତମେ।
କ'ଣ କହୁଛୁ?
ନବ ନବ, ନିଅ ଗୋଟେ।
ନା ନା ନା, ଦରକାର ନାହିଁ।
ଖାଲି ମସଲା ନିଅ।
ନା, ମସଲା ଟିକେ ଖାଲି ଦବ।
ମସଲା।
କହୁଛୁ ଆଉ।
ଭାଇ, ଟିକେ ଦେ।
ବାସ୍ ଦବ।
ଏଇଟା ନେବନି ଏଇଟା?
ହଁ, ଦେ ଦିଟା।
ଆମମାନଙ୍କର ଏଠି ଡିନର୍ କମ୍ପ୍ଲିଟ୍ ହେଇଗଲା। ଆଉ ଖାଇବା ଟେଷ୍ଟ କଥା କହିଲେ ନର୍ମାଲ୍ ଥିଲା। ସେମିତି କିଛି ବେଶୀ ବି ଭଲ ଟେଷ୍ଟ ନଥିଲା କି ଖରାପ ବି ନଥିଲା, ବାସ୍ ନର୍ମାଲ୍ ଥିଲା। ଆଉ କ୍ୱାଣ୍ଟିଟି ବହୁତ କମ୍ ଥିଲା, ସେଇଟା ପାଇଁ ଭଲ ଲାଗିଲାନି। କ୍ୱାଣ୍ଟିଟି ବହୁତ ହିଁ ଅଳ୍ପ ଥିଲା। ତ ଯାହା ବି ହଉ, ଆମମାନଙ୍କର ଖିଆଖୁଇ ସରିଲା। ଆଉ ବାହାର ଏରିଆଟା ଯେତେ ସୁନ୍ଦର କରିଥିଲା, ୱାସରୁମ୍ଟା ଭଲ ନଥିଲା, କ୍ଲିନ୍ ନଥିଲା। ତ ଆମମାନେ ଏଠି ଖାଇ ଖୁଆ ସାରିଲା ପରେ ବାହାରିଲୁ, ରାତି ବି ବହୁତ ହେଇଗଲାଣି। ବାହାରିବା ପୂର୍ବରୁ ଆମେ ମେନ୍ ତ ଭୁଲି ଯାଇଥିଲୁ, ଯେଉଁଟାକି ଖାଇସାରିଲା ପରେ ଖାଆନ୍ତି। ଆଉ ସେମାନେ ଆଣିକି ବି ଦେଇଗଲେ ପାନମହୁରି, ଯେଉଁଟାକି ଖାଇବା ପରେ ବହୁତ ଖାଇବା ପାଇଁ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ଆଉ ବୋଧେ ସବୁଠୁ ଟେଷ୍ଟି ଏଇଟା ହିଁ ଥିଲା, ଏଇ ପାନମହୁରିଟା ହିଁ ଖାଇବା ପାଇଁ ଟେଷ୍ଟି ସବୁଠୁ ଥିଲା। ତ ଜୋକ୍ସ ଆପାର୍ଟ, ଛାଡ଼। ତାପରେ ଆମମାନେ ଏଠି ଦେଖୁଛୁ କେତେ କ'ଣ ବିଲ୍ ହେଲା। ଆଉ ସିରିୟସଲି ପ୍ରାଇସ୍ ବହୁତ ଥିଲା। କ୍ୱାଣ୍ଟିଟି ହିସାବରେ ବହୁତ ପ୍ରାଇସ୍ ଥିଲା, କ୍ୱାଣ୍ଟିଟି ବହୁତ କମ୍ ଥିଲା, ପ୍ରାଇସ୍ ବହୁତ ଅଧିକା ଥିଲା ଆଉ ଖାଇବା ନର୍ମାଲ୍ ଥିଲା। ତ ଆମମାନେ ଏଠି ଖାଇ ଖୁଆ ସାରିଲୁ।
Thank you.
Thank you.
Thank you, sir.
ତାପରେ ଏଇଠି ଗୋଟେ ଛୋଟ ସାଇକେଲଟା ଉପରେ କୁଣ୍ଡ କେତେ ସୁନ୍ଦର ବସେଇଥିଲେ, ତ ମୋତେ ତ ବହୁତ କ୍ୟୁଟ୍ ଲାଗିଲା, ସେଇ ପାଇଁ ମୁଁ କ୍ୟାପଚର୍ ବି କରିନେଲି। ଓକେ, ତ ଆମମାନେ ବାହାରିଲୁ। ଆଉ ଏଠି 8ଟା, 8:30 ହେଲେ ପ୍ରାୟତଃ ଅଲମୋଷ୍ଟ ସବୁ ବନ୍ଦ ହେଇଯାଏ। ଆଉ ଆମମାନେ ଏଠି ଗୋଟେ ଆର୍ମି ଏରିଆ ଦେଇକି ଯାଇଥିଲୁ, ସେଇପାଇଁ ଲାଇଟ୍ ପୁରା ଜିକମିକ ଜିକମିକ ଚାଲିଛି। ଓକେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଓକେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।